ଆମେ ପିଲାମାନଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କଲୁ ଏବଂ ଯେଉଁ ନାଟକ ବିଭାଗର ଯେଉଁ 6 ବର୍ଷର ଛାତ୍ରଛାତ୍ରୀ ସେମାନେ ଆମ ସହିତ ରହିଲେ, ତାଙ୍କର ଯାହା ଯାହା ଅଭିଯୋଗ ଥିଲା ଆମକୁ ଶୁଣେଇଲେ ଏବଂ ଆମେ ତାଙ୍କୁ ଯାହା କରିବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଯାହା କରିବା କଥା ଆମେ ସେ ସମ୍ପର୍କରେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ମୁଁ ଚାହୁଁଛି ଯେ ମୁଁ କହିବା ଅପେକ୍ଷା ଆପଣମାନଙ୍କୁ ବେଶୀ ବିଶ୍ୱାସ ହେବ ଯଦି ପିଲାମାନେ ନିଜେ କୁହନ୍ତି। ଆସ ପିଲାମାନେ, ତୁମେ ଆସ।
ବହିଷ୍କୃତ ଘଟଣାର ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ପୋଲିସରେ ଏନେଇ ତାଙ୍କ ବିରୋଧରେ କୌଣସି
ନାଇଁ, ଶୁଣନ୍ତୁ, ଯିଏ କରିଛନ୍ତି ସିଏ ତାଙ୍କର ଅଭିଯୋଗ ଦେବେ ଯୋଉ ପିଲାଙ୍କ ପ୍ରତି ସେ ଖରାପ ବ୍ୟବହାର କରିଛନ୍ତି। ପିଲାମାନେ ନିଜେ ମାନୁଛନ୍ତି, ଭୟ ପାଇଁ ହଉ ବା ଅନ୍ୟ ଯେକୌଣସି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ଡରିକି ଥିଲେ। ତାଙ୍କୁ ଆମେ ସାହସ ଦେଲୁ ଯେ ସେମାନେ ଯାହା ଅଭିଯୋଗ କରିବା ତା କରିପାରିବେ। ଇଣ୍ଟରନାଲ କମିଟି ଯୋଉ ରହିଛି ପ୍ରତ୍ୟେକ କଲେଜରେ, ତାକୁ ମଧ୍ୟ ସେମାନେ ଅଭିଯୋଗ ଦେଇପାରିବେ, ପ୍ରିନ୍ସିପାଲଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ, ଆମ ପାଖକୁ ସିଧାସଳଖ ଆସି ମଧ୍ୟ ଅଭିଯୋଗ ଦେଇପାରିବେ। ପାଇଁ କୌଣସି କାହାକୁ ଭୟ କରିବାର ଆବଶ୍ୟକତା ନାହିଁ।
କାର୍ଯ୍ୟାନୁଷ୍ଠାନ ନିଆହବ।
ଏବଂ କେବଳ ଗୋଟିଏ କାରଣ ନୁହଁ ଯେ ଏଠି କେବଳ ଯୋଉ ତାଙ୍କୁ କୁହାଯାଉଛି ତଥାକଥିତ ଖରାପ ବ୍ୟବହାର ଆଚରଣ କରାଯାଇଥିଲା ତା ନୁହଁ, ସେମାନେ ପାଠ ପଢା, ତାଙ୍କର କୋର୍ସ, ତାଙ୍କର କ୍ୟୁରିକୁଲମ ଏବଂ ନିୟମିତ ଅଧ୍ୟାପକ ଆପଏଣ୍ଟମେଣ୍ଟ ସବୁ ବିଷୟରେ ସେମାନେ କହିଛନ୍ତି। ଏବଂ ଆମେ ଯାହା ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଲା ପରେ ଯାହା ନିଷ୍ପତ୍ତି ହେବ ସେଇଟା ଆପଣମାନଙ୍କ ପାଖକୁ ଜଣେଇ ଦିଆଯିବ। ଏବଂ ଯାହା ଯାହା ତାଙ୍କ କଥା ଶୁଣିଲୁ ଏବଂ ତାଙ୍କର ଅଧିକାଂଶ ଦାବି ଗ୍ରହଣଯୋଗ୍ୟ ଏବଂ ସେଗୁଡ଼ିକୁ ଗ୍ରହଣ କରାଯିବା ପାଇଁ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ତଥ୍ୟ ରଖିବୁ।
ଛାତ୍ରୀ ଜଣେ ନାବାଳିକା, ତାଙ୍କ ଅଭିଯୋଗ ସାଂଘାତିକ ଯଦି ଏଇଟା ପୋକ୍ସୋରେ କେସ୍ ହବ, ତେଣୁ କେସ୍ କର୍ତ୍ତୃପକ୍ଷ
ହବ ବର୍ତ୍ତମାନ ତ ମାନେ ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ତ ଥାନାରେ ଅଛନ୍ତି, ତେଣୁ ତାଙ୍କ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେଟା ପୋଲିସର କାର୍ଯ୍ୟ, ସେମାନେ କରିବେ।
ସେ ତାଙ୍କ ନିଜ ଦୋଷ ସ୍ୱୀକାର କଲେ?
ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଆମେ ଯାହା କରିବା କଥା ସେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯାହା ଯାହା କରିବା କଥା।
ଶତ୍ରୁଘ୍ନ ସାମଲ ନିଜ ଦୋଷ ସ୍ୱୀକାର କଲେ?
ଆମେ ସେଟା ଜାଣିନୁ, ଯେହେତୁ ସେ ପୋଲିସ ପାଖରେ ଅଛନ୍ତି, ଆମର ତାଙ୍କ ସହିତ କୌଣସି ସାକ୍ଷାତକାର ହେଇନାହିଁ। ତାଙ୍କୁ ଆମେ ବହିଷ୍କାର କରୁଛୁ ସକାଳୁ ଏବଂ ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକଲିଷ୍ଟ କରାଯିବ, ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଦଉଛୁ।
ଇଏ ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ।
ଏଇଟା ସଂସ୍କୃତି ବିଭାଗ, ଯେହେତୁ କଲେଜଟି ଆମ ଅଧୀନ, ଯେହେତୁ ନିୟମିତ ଯେଉଁମାନେ OPSC ଦ୍ୱାରା ସିଲେକ୍ଟ ହେବା କଥା ଅଧ୍ୟାପକ ହେଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ସେଥିପାଇଁ କି ଏଠି ଗେଷ୍ଟର ଗୋଟେ ରହିଛି ଫ୍ୟାସିଲିଟି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେ ବିଭିନ୍ନ ସ୍ଥାନରେ ଅତିଥି ଅଧ୍ୟାପକମାନେ ଆସି ପାଠ ପଢ଼ାଇ ପାରିବେ।
କୋଉ ଆଧାରରେ ତାଙ୍କୁ ଏଠି ଗେଷ୍ଟ ଅତିଥି ଭାବେ ଆପଏଣ୍ଟମେଣ୍ଟ ମିଳିଥିଲା?
ସେମିତି ସେମାନେ ଆସି ପାଠ ପଢ଼ାଉଛନ୍ତି, କେବଳ ଏଇ ବିଭାଗ ନୁହଁ।
କେତେ ମାସ ହେଲାଣି ସିଧାସଳଖ।
ହଁ, ଯାଇଥିଲେ, ତାଙ୍କର ଗୋଟେ ସିଲେକ୍ସନ କମିଟି ଥିଲା ଏବଂ ସିଲେକ୍ସନ କମିଟି ଦ୍ୱାରା ସେ ସିଲେକ୍ଟ ହେଇଥିଲେ। ପିଲାମାନଙ୍କ ଅଭିଯୋଗ ଯେ ସେ ସିଲେକ୍ସନ କମିଟି ଠିକ ଭାବରେ ସିଲେକ୍ଟ କରିନଥିଲା ବୋଲି, ସେ ସମ୍ପର୍କରେ ମଧ୍ୟ ଆମେ ତଦନ୍ତ କରିବୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ନାହିଁ, ସେଥିରେ ଗୋଟେ ଲିଷ୍ଟ ହେଇଛି, ସିଲେକ୍ଟ ଲିଷ୍ଟ। ପ୍ରଥମରେ ଜଣେ ଅଛନ୍ତି, ଦ୍ୱିତୀୟରେ ଜଣେ ଅଛନ୍ତି। ଯଦି ପିଲାମାନଙ୍କର ପସନ୍ଦ ହୁଏ ଯେ ଯେଉଁମାନେ ଅଛନ୍ତି ସେ ଭଲ ଶିକ୍ଷକ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାହେଲେ ତାଙ୍କ ଭିତରୁ ଜଣକୁ ମାନେ ଯେମିତି କ୍ଲାସରେ କିଛି ଡିଷ୍ଟର୍ବାନ୍ସ ହବନି ସେଥିପାଇଁ ତାଙ୍କୁ ବିନିଯୋଗ କରାଯିବ।
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ନିଷ୍ପତ୍ତି
କିନ୍ତୁ ଯଦି ପିଲାମାନେ କହିବେ ଯେ ସେମାନେ ଭଲ ଶିକ୍ଷକ ନୁହନ୍ତି, ତାହେଲେ ଆଉଥରେ ସିଲେକ୍ସନ କମିଟି ଗଢ଼ାଯାଇକି ଆଉଥରେ ପିଲା କରିବା ଉଚିତ, କାହିଁକିନା ସେମାନଙ୍କୁ ପାଠ ପଢେଇବେ, ସେମାନେ ଜାଣିବା ଦରକାର।
ସାର୍, କଣ ଗେଷ୍ଟ ଫାକଲ୍ଟି ପିଲା ଚଏସ୍ କରିବେ?
ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ଯିଏ ଅଛି ଥିଲେ ବା ଅଛନ୍ତି ସେମାନେ ଠିକରେ ପଢଉନାହାନ୍ତି, ସେମାନଙ୍କର ଜ୍ଞାନ ନାହିଁ। ତେଣୁ
ଏଭଳି ଘଟଣା ପରେ କିଛି ଗାଇଡଲାଇନ ଆଣିବ କି ସଂସ୍କୃତି ବିଭାଗ?
ଗାଇଡଲାଇନ ଆମେ ଆଗରୁ ଦେଇସାରିଛୁ। ଆଗରୁ ଗୋଟିଏ ଯୋଡ଼ିଏ ଘଟଣା ଘଟିଥିଲା, ତାକୁ ନେଇକି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲୁ, ନିୟମାବଳୀ କରିକି ତାଙ୍କୁ ଦେଇଥିଲୁ ଯେ ଯେମିତି ମଝିରେ ମଝିରେ ପିଲା ଆଉ ଟିଚରମାନଙ୍କ ଭିତରେ ଇଣ୍ଟରାକ୍ସନ ହବ, ପିଲାମାନଙ୍କର ଭଲ ମନ୍ଦ ସେମାନେ ପଚାରି ବୁଝିବେ, ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଯଦି କୌଣସି ପ୍ରକାର ସାଇକୋଲୋଜିକାଲ ଗାଇଡାନ୍ସ ଦରକାର ହୁଏ ତାକୁ ପ୍ରୋଭାଇଡ କରିବେ। ଇଏ ସବୁ ଠିକରେ ହେଇଛି କି ନାହିଁ ତାକୁ ବର୍ତ୍ତମାନ ତଦାରଖ କରାଯିବ। ଯାହା ଅଭିଯୋଗ ହେଉଛି ଯେ ପିଲାମାନଙ୍କ ସହିତ ଠିକ ଭାବରେ କଥାବାର୍ତ୍ତା ହଉନାହିଁ, ସେମାନେ ଯାହା ଯାହା ଅଭିଯୋଗ କରୁଛନ୍ତି ତାକୁ ଶୁଣାଯାଉ ନାହିଁ, ତେଣୁ ଏ କଥା ଗୁଡ଼ିକ କେତେ ଦୂର ସତ ତା ଉପରେ ତଦନ୍ତ ବର୍ତ୍ତମାନ ରହିବ ଏବଂ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅତି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନେବୁ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କମିଟି କାମ କରୁନି।
ନାଇଁ, ଇଣ୍ଟରନାଲ କମିଟି ଅଛି। ସେମାନେ ପିଲାମାନେ ନିଜେ କହୁଛନ୍ତି ସେମାନେ ଅଭିଯୋଗ ଦେଇନଥିଲେ ଡରିକିରି, କାହିଁକିନା ତାଙ୍କର ଏଠି ଇଣ୍ଟରନାଲ ପରୀକ୍ଷା ଅଛି, ସେ ପରୀକ୍ଷାରେ ଯୋଉ ଅଧ୍ୟାପକମାନେ ଅଛନ୍ତି ସେମାନେ କାଳେ ନମ୍ବର କାଟିଦେବେ କଣ କରିବେ, ସେଥିପାଇଁ ସେମାନେ ଡରିକି ଦେଇନଥିଲେ। ଆମେ ତାଙ୍କୁ କହିଲୁ ଡରିବାର କିଛି ନାହିଁ, ଯଦି ଆପଣମାନଙ୍କର ଏଠି କେହି ଅଭିଯୋଗ ଶୁଣୁନାହାନ୍ତି ଆପଣମାନେ ସିଧାସଳଖ ବିଭାଗରେ ଅଭିଯୋଗ ଦେଇପାରିବେ।
ସାର୍, ଲାଷ୍ଟ କ୍ୱେଶ୍ଚନ, ଯୋଉ କହିଲେ ବ୍ଲାକ୍ ଲିଷ୍ଟ କରାଯିବ, ବ୍ଲାକ୍ ଲିଷ୍ଟ ପରେ ଯୋଉ ପ୍ରୋସିଜରଟା ଅଛି, ନୂଆ ନିଯୁକ୍ତି ହେବେ, ସେଥିପାଇଁ କିଛି ଗୋଟେ କଡ଼ା ଗାଇଡଲାଇନ?
ନୂଆ ନିଯୁକ୍ତି ପାଇଁ ଅଲରେଡି ଆମେ OPSCକୁ ଦେଇଦେଇଛୁ ଯେ ଯେଉଁମାନଙ୍କର ଯୋଉ ଯୋଉ ଅଧ୍ୟାପକ ରହିବା କଥା ଏବଂ ମିନିଷ୍ଟ୍ରିଆଲ କ୍ୟାଡରରେ ଯେଉଁମାନେ ସେଇଟା ଜିଲ୍ଲାପାଳ ନିଯୁକ୍ତି କରନ୍ତି ସେମାନଙ୍କୁ ଆମେ ଅଲରେଡି ଦେଇଦେଇଛୁ। ତେଣୁ ଅତି ଶୀଘ୍ର ତାର ଗୋଟେ ପ୍ରୋସିଜିଅର ଅଛି, ସେମାନେ ଯଦି ବେଶୀ ପିଲା ଆପ୍ଲାଏ କଲେ ତାହେଲେ ସେମାନେ ରିଟର୍ନ ପରୀକ୍ଷା କରିବେ, ତାପରେ ଭାଇବା ପରୀକ୍ଷା କରିବେ, ସେ ପର୍ଯ୍ୟନ୍ତ ଅତିଥି ଅଧ୍ୟାପକମାନେ ଚଲେଇବେ ଏବଂ ତାଙ୍କର ବି କେତେ ପାଇବେ କ୍ଲାସ ପିଛା କଣ ସବୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ କରିଛି।
ସାର୍, ଇଏ ଅଧ୍ୟାପକ ଜଣକୁ କେତେ ମାସ ଧରିକି ଏଠି ପଢଉଥିଲେ?
ତେଣୁ ଇଏ 6 ମାସ ହେଲା ପଢଉଥିଲେ। ଆପଣ ପିଲାମାନେ।
ଆପଣ ଏଇ ପ୍ରତିକ୍ରିୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।